ମୋର ଶେଷ କଥା ମୁଁ ଶୁଣେଇ ସାରିଛି।
ଏତେ ନିଷ୍ଠୁର ହୁଅନି ନନା। ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି କେତେ ଆକଟ କରୁଥିଲ, କେତେ ମାଡ଼ ମାରୁଥିଲ, କେତେ ଗାଳି ଦଉଥିଲ। ଆଜି ଯଦି ମୁଁ କିଛି ଭୁଲ କରିଦେଇଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ବାଡ଼ାଅ, କିଛି କହିବିନି ମୁଁ। ବୋଉ ପଣ ତରକାରୀରେ ବି ଯାଇ ଲୁଚିବିନି। ହେଲେ ନନା, ମତେ ଘରୁ ବାହାର କରିଦିଅନି ନନା। ନନା, ମୁଁ ତମ ଗୋଡ଼ ତଳେ ପଡୁଛି।
ଦେଖୁଛ ତ ପିଲାଟା କେମିତି ବିକଳ ହଉଛି।
ମତେ ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖରେ, ଏ ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ବି ମୁଁ ଭୁଲ କରିନି ନନା। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡ଼େ ନେଇଗଲା ମୁଁ ସିଆଡ଼େ ଚାଲିଗଲି। ଯୋଉ ଆଡ଼କୁ ଗଲି, ଯାହାଙ୍କୁ ଦେଖିଲି, ସେମାନଙ୍କ ଭିତରେ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି କାମୁଡ଼ା ଘୋଡ଼ା ତ କୋଉଠି ପାଗଳ ହାତୀ ତ କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ସେମାନଙ୍କୁ ବହୁତ ନେହୁରା ହେଲି, ବହୁତ ହାତ ଯୋଡ଼ିଲି, ଛାଡ଼ିଦିଅ ମତେ, ମୁଁ ମୋ ଗାଁକୁ ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ହେଲେ ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାନ୍ଧୁଥିବା ନର୍ତ୍ତକୀ, ଏରୁଣ୍ଡି ବନ୍ଧ ଡେଇଁ ଘର ଛାଡ଼ି ଚାଲି ଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତତଃ ପକ୍ଷେ ସେ ଭୁଲ ମୁଁ କରିବିନି। ମୋର ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଅଳ୍ପ ଯିବ।
ଚାଲ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିଯିବି।
ଏଇ, ତା ସାଙ୍ଗରେ ତୁ ଯଦି ଯିବୁ ତାହେଲେ ତୋ ନନା ବୋଉକୁ ଜିଅନ୍ତା ସୁଧି ହେଇକିରି ଯିବୁ।
ଏ ବୋଉ, ତୁ ଟିକେ ନନାଙ୍କୁ ବୁଝେଇ ଦଉନୁ।
ଦେଖ,
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ ଯଦି ପଦେ କଥା କହିବ ମୁଁ ତମକୁ ବିଧବା କରିଦେବି। ହାତରୁ ଶଙ୍ଖା ଭାଙ୍ଗିଦେବ, ମଥାରୁ ସିନ୍ଦୁର ପୋଛିଦେବ।
ନନା।
ଶୁଣ, ତୋ ବୋଉ ପାଇଁ ମୁଁ ମରିବି, ଆମ ଦି ଜଣଙ୍କ ପାଇଁ ତୁ ମରିବୁ। ଯଦି ଏ କଳଙ୍କିନୀ ଏ ଘରେ ରହେ।
ନାଇଁ ନାଇଁ ନନା ନାଇଁ, ଏତେ ବଡ଼ କଠୋର ନିଷ୍ପତ୍ତି ନିଅନି। ତମ ନିଷ୍ପତ୍ତିକୁ ତ ବଦଳି ଦିଅ ନନା। ମୋ ନାନୀକୁ ଏକ ରହିବାକୁ ଦିଅ ନନା। ନନା, ମୋ ନାନୀକୁ କ୍ଷମା କରିଦିଅ, ତାକୁ ଏ ଘରୁ ବାହାର କରନି। ତା ମୁହଁକୁ ଟିକେ ଚାଅ ନନା, ତା ମୁହଁକୁ ଟିକେ ଚାଅ ନନା, ନନା।
ଏ ବୋଉ, ବୋଉ, ନନା ରାଗିକିରି ପଳେଇଗଲେ, ଯା ଟିକେ ତାଙ୍କୁ ବୁଝେଇ ଦବୁ। ଆରେ ସତ୍ୟ, ତୁ କଣ ଏମିତି ଠିଆଟା ହେଇଛୁ ଯେ? ଯା ଟିକେ ନନାଙ୍କୁ ବୁଝେଇ ଦେ। ଏ ବୋଉ, ଆଲୋ ତୁ କଣ ଏମିତି ଠିଆଟା ହେଇଛୁ? ଯାଉନୁ ଟିକେ ନନାଙ୍କୁ ବୁଝେଇ ଦବୁ।
କାହିଁକି ଏମିତି ଭୁଲ କଲୁ ଲୋ ଝିଅ? କାହିଁକି ଏ ଘରୁ ଗୋଡ଼ କାଢିଲୁ?
ବୋଉ, ମୋର ଭୁଲ ହେଇଛି। ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ଭୁଲ କେବେ ବି ହବନି। ହେଇ ଦେଖେ, କାନ ମୋଡ଼ି ହେଇ ମୁଁ ଚଟକଣି ଖାଉଛି। ଏ ସତ୍ୟ, ଏଇ ଆରେ ତୁ କଣ ଏମିତି ଠିଆଟା ହେଇଛୁ? ଯା ଟିକେ ନନାଙ୍କୁ ବୁଝେଇ ଦେ।
ତୁ କଣ ଜାଣିନୁ ଆମ ନନା କେମିତିକା ମଣିଷ? କହିଗଲେ ଶୁଣିଲୁନି, ଆତ୍ମହତ୍ୟା କରିଦେବେ। ମୋ ନନାଙ୍କୁ ଆୟୁଷ ଥାଉ ଥାଉ ମୁଁ ତାଙ୍କୁ କେମିତି ମାରିଦେବି ତୁ କହୁନୁ?
ହାତ ଧରି ବାହା ହେଇଛି, ପାଣି କାଚ ହଉ ପଛେ ପିନ୍ଧିଛି, ଜାଣି ଶୁଣି କେମିତି ଓହ୍ଲେଇ ଦେବି?
ତା ମାନେ ତମେ ଦି ଜଣ କହୁଛ
ତତେ ଘର ଛାଡି ଯିବାକୁ ହବ।
କୁଆଡେ ଯିବି ମୁଁ ବୋଉ?
ସେଇ ଘୋଡ଼ା ହାତୀ ମାନଙ୍କ ସହ ଲଢେଇ କରି ବଞ୍ଚିବା ପାଇଁ।
ଆଲୋ ମାରିଦେବେ ମତେ ସେମାନେ, ମରିଯିବି ମୁଁ।
ଖବର ପାଇଲେ ଆମେ ମୁଣ୍ଡ ଧୋଇ ଗାଧୋଇ ପଡିବୁ।
ସତ୍ୟ, ଆରେ ମୁଁ ତୋ ଭଉଣୀ।
ଭାବିନି ତୋ ସାନ ଭାଇ ସତ୍ୟଟା ମରିଯାଇଛି।
ସତ୍ୟ, ସତ୍ୟ, ମୋ କଥା ଟିକେ ଶୁଣୁ ଭାଇ।
ମରିଯାଇଛି। ମରିଯାଇଛି।
ମୋ କଥା ଟିକେ ଶୁଣୁ।
କଣ କରିବି ନନା, ତ ତାକୁ
ସତ୍ୟ, ଆରେ ଭାଇ, ମୋ କଥା ଟିକେ ଶୁଣି ଯା।
ମତେ ବିଶ୍ୱାସ କର ଲୋ ବୋଉ, ମୋ ଗୋଡ଼ରେ ଆଉ ବଳ ନାହିଁ କି ଦେହରେ ଆଉ ଜୋର ନାହିଁ।
ପାଦକୁ ଟାଣ କର ରାଣୀ, ଦେହକୁ ପଥର କର। ଗୋଟେ କଥା ମନେ ରଖ, ଏ ଦୁନିଆ ଯେତେ ଆଗକୁ ଗଲେ ବି ଝିଅ ଯୋଉଠି ସେଇଠି। ଏଠି ପୁଅଟିଏ ହେଲେ ଘର ଲୋକ ମିଠା ବାଣ୍ଟନ୍ତି, ଆଉ ଝିଅ ହେଲେ ମାକୁ ଦୋଷ ଦିଅନ୍ତି। ଭୁଲ କରିଛୁ ତୁ, ଭୋଗିବୁ ତୁ। ଏକୁଟିଆ ଲଢୁଛୁ, ଏକୁଟିଆ ଲଢିବୁ।
ଏ ବୋଉ, ଦୌଡ଼ିଆ ଲୋ ବୋଉ, ଦୌଡ଼ିଆ। ନନା ବାଡି ପଟେ ଆମ୍ବ ଗଛରେ ବେକରେ ରସି ଲଗେଇ ଦଉଛନ୍ତି। ଆଲୋ ଦୌଡ଼ିଆ।
ନାଇଁ ବୋଉ, କବାଟ ଖୋଲ। ବୋଉ, ବୋଉ, କବାଟ ଖୋଲ। ସତ୍ୟ, ଆରେ କବାଟ ଖୋଲ। ବୋଉ, ଏମିତି ଭୁଲ ଆଉ କେବେ ହବନି। ବୋଉ, କବାଟ ଖୋଲ।
ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ଲୁହର ନଈରେ ଯିଏ କରିଛି ଘର, ଝଡ଼ ବତାସକୁ ତାର ନୀତି ଡର। ମଣିଷ ଜୀବନ ସେ ତ କାଚ କଣ୍ଢେଇ, ସମୟ କେବେ ବି ତାକୁ ଦିଏ ଭଣ୍ଡେଇ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ବଞ୍ଚିବାକୁ ହବ। ଏତେ ଲୁହ ଦେଲୁ କାହିଁ କହ ଦଇବ, ଅଭାବୀ ମଣିଷ ଆଉ